ଆଜିର ଏଇ ଗଳ୍ପ ଭିଡ଼ିଓଟିକୁ ମୁଁ ସ୍ୱାଗତ ଜଣାଉଛି। ସୁସ୍ୱାଗତମ। ଗଳ୍ପଟିର ନାମ ହେଲା ଦୋଷ ସ୍ୱୀକାର। ଗପଟିକୁ ଶୁଣିବା। ଛୋଟ ବାଳକଟିଏ, ନାଁ ତାର ଜର୍ଜ। ଥରେ ତା ଜନ୍ମଦିନରେ ବିଭିନ୍ନ ଉପହାର ଗୁଡ଼ିକ ମଧ୍ୟରୁ ସେ ଛୋଟ କୁରାଢ଼ୀଟିଏ ପାଇଲା। କୁରାଢ଼ୀଟିକୁ ଦେଖି ଜର୍ଜର ମନ ଭାରି ଖୁସି ହେଲା। ସେ କୁରାଢ଼ୀର ଧାର ପରୀକ୍ଷା କରିବା ପାଇଁ ବ୍ୟଗ୍ର ହୋଇଉଠିଲା। ଘର ପଛପଟେ ତାଙ୍କର ସୁନ୍ଦର ବଗିଚାଟିଏ ଥିଲା। ଜର୍ଜ କୁରାଢ଼ୀଟିକୁ ଧରି ବଗିଚାକୁ ଗଲା। ଗୋଟିଏ ପରେ ଗୋଟିଏ ଗଛ କାଟିବାକୁ ଲାଗିଲା। ଖୁବ୍ ଅଳ୍ପ ସମୟ ଭିତରେ ଜର୍ଜ ବଗିଚାର ବହୁ ଛୋଟ ବଡ଼ ଗଛ କାଟି ପକାଇଥିଲା। ହାଲିଆ ଲାଗିବାରୁ ଜର୍ଜ ଘରକୁ ଫେରି ଆସିଲା। ସନ୍ଧ୍ୟାବେଳେ ଜର୍ଜର ବାପା ଫେରିଲେ। ବଗିଚାକୁ ଗଲେ। ଦେଖିଲେ ବଗିଚାର ଗଛଗୁଡ଼ିକରେ କୌଣସି ଡାଳପତ୍ର ନାହିଁ। ସବୁ ଗଛ ଗୁଡ଼ିକୁ କାଟି କିଏ ନଷ୍ଟ କରିଦେଇଛି। ଛୋଟିଆ ଚେରି ଗଛଟି ମାଟିରେ ପଡ଼ିଥିବାର ଦେଖି ବାପା ଖୁବ୍ ରାଗିଗଲେ। ରାଗିକରି ଜର୍ଜକୁ ପାଖକୁ ଡାକିଲେ। ପଚାରିଲେ, ଗଛଗୁଡ଼ିକର ଏପରି ଅବସ୍ଥା କିଏ କଲା? ବାପାଙ୍କ କଥା ଶୁଣିବା ପରେ ଜର୍ଜର ମନେ ପଡ଼ିଲା, କୁରାଢ଼ୀଟିର ଧାର ପରୀକ୍ଷା କରୁ କରୁ ସେ ବଗିଚାର ଏପରି ଅବସ୍ଥା କରିଛି। ଆଖିରୁ ତାର ଧାର ଧାର ଲୁହ ବହିବାକୁ ଲାଗିଲା। ଜର୍ଜ ବାପାଙ୍କୁ ସତ କଥା କହିଲା, ସେ ନିଜେ ଗଛଗୁଡ଼ିକ କାଟି ପକାଇଛି। ବାପା ଜର୍ଜର ମୁହଁକୁ ଚାହିଁଲେ। ଜର୍ଜ ସତ କଥା କହିଥିବାରୁ ବାପାଙ୍କ ରାଗ କ୍ଷଣକରେ ଆନନ୍ଦରେ ପରିଣତ ହୋଇଗଲା। ସେ ଜର୍ଜକୁ କୁଣ୍ଢାଇ ପକାଇଲେ ଆଉ କହିଲେ, ଜର୍ଜ, ଗଛଗୁଡ଼ିକ ନଷ୍ଟ ହୋଇଥିବାରୁ ମୋର ମନ ଯେତିକି ଦୁଃଖ ହେଲା, ତୁ ମିଛ କଥା କହିଥିଲେ ତାଠାରୁ 100 ଗୁଣ ଦୁଃଖ ଅଧିକ ହୋଇଥାନ୍ତା। ସତ କହିଥିବାରୁ ମୁଁ ଆଜି ଖୁବ୍ ଆନନ୍ଦିତ। ତ ପିଲାମାନେ, ଦେଖିଲ ଜର୍ଜ କିପରି ସତ କଥା କହି ନିଜ ଦୋଷଟିକୁ ସ୍ୱୀକାର କରିଲେ, ଆଉ ସତ କଥା ଶୁଣି ବାପାଙ୍କ ରାଗ କିପରି ଶାନ୍ତ ହୋଇଗଲା। ତ ପିଲାମାନେ, ସବୁବେଳେ ଗୋଟିଏ କଥା ମନେ ରଖିଥିବ, କ'ଣ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କହିବାକୁ କେବେ ବି ଡରିବାନି। ସତ କହି ପଛେ ଜୀବନ ଚାଲିଯାଉ। ମନେ ରହିଲା? ଆଉ ଜାଣିଛ, ସେଇ ଛୋଟିଆ ବାଳକ ଜର୍ଜ ଭବିଷ୍ୟତରେ ବଡ଼ ହେଲା ପରେ ସେ ଆମେରିକାର ରାଷ୍ଟ୍ରପତି ହେଲେ। ତାଙ୍କର ପୁରା ନାମ ହେଲା ଜର୍ଜ ୱାଶିଂଟନ। ମନେ ରହିଲା? ତ ପିଲାମାନେ, ଗପଟିରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଯେ ସବୁବେଳେ ସତ କହି ନିଜ ଦୋଷଟିକୁ ସ୍ୱୀକାର କରିବା ଉଚିତ ଏବଂ ନିଜ ଦୋଷକୁ ଲୁଚାଇ ଆହୁରି ଅଧିକ ପାପ କରିବା ନାହିଁ। ମନେ ରହିଲା? ଆଶା କରୁଛି ଗପଟି ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।